ନମସ୍କାର। ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ଜୀବନ ପରେ କ'ଣ? What is life after death? ଜୀବନର ଶେଷ ସୀମା ହେଉଛି ମୃତ୍ୟୁ ନା ତାପରେ ଆଉ କିଛି ଅଛି? ଏ ସମ୍ବନ୍ଧରେ ବିଭିନ୍ନ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାର ମତ ପୋଷଣ କରିଛନ୍ତି। କିଛି ଲୋକ କୁହନ୍ତି ଯେ ମୃତ୍ୟୁ ପରେ ଆଉ ପୁଣି କ'ଣ, ମୃତ୍ୟୁ ହିଁ ଶେଷ। ପାଞ୍ଚ ମହାଭୂତରେ ଗଢ଼ାଏ ଶରୀର, ମୃତ୍ୟୁ ପରେ ପାଞ୍ଚ ମହାଭୂତରେ ମିଶିଗଲା, ସରିଗଲା। ତେଣୁ ସେମାନଙ୍କ ଗୋଷ୍ଠୀର ଜଣେ ବ୍ୟକ୍ତି ବିଶେଷ, ଦାର୍ଶନିକ ଆପଣ କହିପାରନ୍ତି, ଚାର୍ବାକ, ସେ କହିଲେ, ଯାବତ୍ ଜୀବେତ୍ ସୁଖମ ଜୀବେତ୍, ଋଣಂ କୃତ୍ୱା ଘୃତಂ ପିବେତ୍, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ତାମାନେ ଯେତେଦିନ ଆମେ ବଞ୍ଚିବା ଆନନ୍ଦରେ ବଞ୍ଚିବା, ବିଳାସ ବ୍ୟସନରେ ବଞ୍ଚିବା, ଋଣ କରି ଘିଅ ପିଇବା, ତାର ଋଣ କରିକିରି ବିଳାସ ବ୍ୟସନ କରିବା, ଏବଂ ଯେତେବେଳେ ଆମେ ମରିଯିବା ଦେହ ଭସ୍ମ ହେଇଯିବ, ଆଉ ତାପରେ କ'ଣ ଅଛି? ଆଉ କ'ଣ ଦେହର ପୁନର ଆଉଥରେ ଫେରିବ? ବାସ୍, ଆନନ୍ଦରେ ବିଳାସ ବ୍ୟସନ କରିବା, ଋଣ ଦରକାର ପଡ଼ିଲେ କରି ଘିଅ ପିଇବା, ଏ କଥା ଚାର୍ବାକ କହିଲେ। କିନ୍ତୁ ଏଇଟା ଅନ୍ୟ କିଛି ଦାର୍ଶନିକମାନେ ଏହାକୁ ଗ୍ରହଣ କରିପାରିଲେନି। ସେମାନେ କହିଲେ, ଦେଖ, death is not the final stoppage of life. ଏ ଜନ୍ମ ମୃତ୍ୟୁର ପ୍ରକ୍ରିୟା ନିରନ୍ତର ଭାବରେ ଚାଲିଛି। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ତାମାନେ ଆମକୁ ବାରମ୍ବାର ଜନ୍ମ ନେବାକୁ ପଡ଼ୁଛି, ବାରମ୍ବାର ମରିବାକୁ ପଡ଼ୁଛି ଏବଂ ବାରମ୍ବାର ମା ଗର୍ଭରେ ସ୍ଥାପିତ ହେବାକୁ ପଡ଼ୁଛି। ସେଥିପାଇଁ କୁହାଯାଇଛି ଯେ 84 ଲକ୍ଷ ଯୋନି ଅଛି, ତାମାନେ 84 ଲକ୍ଷ ଶରୀର ଅଛନ୍ତି। ମଣିଷ ତା ମଧ୍ୟରୁ ଗୋଟିଏ। କୁକୁର, ବିଲେଇ, ବାଘ, ହାତୀ, ଭାଲୁ, କୀଟ ପତଙ୍ଗ, ଉଦ୍ଭିଦ, ଯାହାର ଜୀବନ ଅଛି ସେ ଗୋଟିଏ ଯୋନି ବା ଶରୀର। ଏ 84 ଲକ୍ଷ ଯୋନି ବା ଶରୀର ମଧ୍ୟରୁ କେବଳ ମଣିଷ ଶରୀରରେ ହିଁ କର୍ମ ଏବଂ କର୍ମଫଳର ବିଚାର କରାଯାଏ, ଭଲ ମନ୍ଦର ବିଚାର କରାଯାଏ। 84 ଯୋନି ମଧ୍ୟରୁ ମଣିଷ ଯୋନିକୁ ଛାଡ଼ିଦେଲେ ଆଉ ରହିଲା 83,99,999 ଯୋନି ବା ଶରୀର। ସେଗୁଡ଼ିକ ହେଲେ ଭୋଗ ଯୋନି ବା ଭୋଗ ଶରୀର। ସେଠି ଭଲ ମନ୍ଦର ବିଚାର ନାହିଁ, ପାପ ପୁଣ୍ୟର ବିଚାର ନାହିଁ, କର୍ମଫଳର ବିଚାର ନାହିଁ। ସେମାନେ ଭୋଗ କରିବାକୁ ଯାଇଛନ୍ତି। ମଣିଷଠୁ ଯେଉଁମାନେ ଭାବନ୍ତି ଦେବତା ମାନେ ଉପର ଯୋନିର ଲୋକ, ଯକ୍ଷ କିନ୍ନର ସେମାନେ ଉପର ଯୋନିର, ସେମାନେ ମଧ୍ୟ ଭୋଗଯୋନି। କିଛି ଭଲ କାମ କରିଥିବାରୁ ଦେବତା ଯୋନିରେ ଜନ୍ମଗ୍ରହଣ କରି ସୁଖ ଭୋଗ କରୁଛନ୍ତି, କିନ୍ତୁ ଭୋଗ କରୁଛନ୍ତି। ବାଘ ଯେତେ ପଶୁ ମାରି ଖାଇଲେ ମଧ୍ୟ ତାର ପାପ ନାହିଁ। ସାପ ଯେତେ ଲୋକଙ୍କୁ ଦଂଶନ କରି ମାରିଲେ ମଧ୍ୟ ତାର ପାପ ଲାଗେନି। ସେମାନେ ଭୋଗ ଯୋନିରେ ଅଛନ୍ତି। ସେଥିପାଇଁ କୁହାଯାଏ ଯେ ମଣିଷ ଶରୀର ହିଁ ସବୁଠୁ ସର୍ବୋତ୍କୃଷ୍ଟ ଶରୀର, କାରଣ ମଣିଷ ଶରୀର ମାଧ୍ୟମରେ ହିଁ ଭଗବତ ପ୍ରାପ୍ତି। So human body is the door of the heaven. ଏଠି ଆମେ ଭଲ କାମ କରି ହେଭେନ୍ ଭିତରକୁ ପଶିବା ଏଣ୍ଟର କରିବା କିମ୍ବା ପତନ ହେଇକିରି ପୁଣି ଭୋଗଯୋନିକି ଯିବା, ତା ଆମ ଉପରେ ନିର୍ଭର କରେ। 84 ଲକ୍ଷ ଯୋନି ଚକ୍ରରେ ଘୁରି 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 ଯେତେବେଳେ ମଣିଷ ଯୋନି ପ୍ରାପ୍ତ ହୁଏ, ଏଇ ମଣିଷ ଶରୀରକୁ ଠିକ୍ ଭାବରେ ପରିଚାଳନା କରିବା ଏବଂ ଏଇ ଜୀବନ କାଳ ଭିତରେ ଭଲ କାମ କରି ଭଗବତ ପ୍ରାପ୍ତି ହେବା କିମ୍ବା ବାରମ୍ବାର ପୁଣି ସେଇ ମଣିଷ ଯୋନିରେ ଜନ୍ମଗ୍ରହଣ କରିବା ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି ମଣିଷ ଶରୀରରେ ଜନ୍ମଗ୍ରହଣ କରିବା ପାଇଁ। ମଣିଷ ଶରୀରରେ ଭଗବାନ ଚିନ୍ତା କରିପାରନ୍ତି, ଭଲ ମନ୍ଦର ବିଚାର କରିପାରନ୍ତି। God thinks in human beings. ତେଣୁ ପୁନର୍ଜନ୍ମ ଏବଂ କର୍ମଫଳ ଏ ଦୁଇଟା ଉପରେ ଗଭୀର ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ। ଏ ଦୁଇଟା ଚିରନ୍ତନ ସତ୍ୟ। ମୃତ୍ୟୁ ପରେ ଆଉ ଥରେ ଜନ୍ମ ହେବା ଚିରନ୍ତନ ସତ୍ୟ। ହୁଏତ ମଣିଷ ଶରୀର ଆମକୁ ମିଳିପାରେ କିମ୍ବା ମଣିଷ ଶରୀର ନ ମିଳିକିରି ଅନ୍ୟ କୌଣସି ନୀଚ ସ୍ତରର ଶରୀର ମିଳିପାରେ କିମ୍ବା ଉପର ସ୍ତରର ଶରୀର ମିଳିପାରେ, କିନ୍ତୁ ପୁନର୍ଜନ୍ମ ନିଶ୍ଚିନ୍ତ। ଏବଂ ମଣିଷ ଶରୀରରେ ଆମେ ଯାହା କରିବା, ଯେଉଁ କର୍ମ କରିବା, ତାର ହିସାବ ବି ତା ରୁହେ ଏବଂ ସେଇ ଫଳ ଅନୁସାରେ ଆମକୁ ପ୍ରାରବ୍ଧ ଭୋଗିବାକୁ ପଡ଼େ। ଆମେ ଯେତେବେଳେ ଜନ୍ମ ଗ୍ରହଣ କରିଛେ ମଣିଷ ଶରୀରରେ, ଆଗରୁ ଯେଉଁ ସବୁ କାମ କରିଛେ ତାକୁ ସଞ୍ଚିତ କର୍ମ ହିସାବରେ ଆମେ ଆଣିଛେ, ସେଟାକୁ ପ୍ରାରବ୍ଧ କୁହାଯାଏ। ଏବଂ ଏ ଜନ୍ମରେ ଯାହା କରୁଛେ ସେଇଟା କ୍ରିୟମାଣ। ତେଣୁ ମଣିଷ ଜନ୍ମର ଯେଉଁ ଦୈନନ୍ଦିନ ଆମେ କଟଉଛେ ତାହା ପ୍ରାରବ୍ଧ ଏବଂ କ୍ରିୟମାଣର ମିଶ୍ରଣରେ ଚାଲିଛି। ଆଗରୁ ଯଦି ଆମର ବ୍ୟାଙ୍କ ବାଲାନ୍ସରେ ଡିପୋଜିଟ୍ ଅଛି, ପଜିଟିଭ୍ ଡିପୋଜିଟ୍ ଅଛି, ଏ ଜନ୍ମରେ ଆମେ ଭଲ କାମ ନ କଲେ ମଧ୍ୟ ଆମେ ପ୍ରାରବ୍ଧ ଫଳରେ କିଛି ଦିନ ଭଲରେ ଚାଲିବା, ପ୍ରାରବ୍ଧ ଶେଷ ହେବା ପର୍ଯ୍ୟନ୍ତ, ବ୍ୟାଙ୍କ ବାଲାନ୍ସ ଜିରୋ ହେବା ପର୍ଯ୍ୟନ୍ତ। ଯଦି ପ୍ରାରବ୍ଧରେ ଆମର ନେଗେଟିଭ୍ ଅଛି, ଏଇ ଜନ୍ମରେ ଯେତେ ଭଲ କାମ କଲେ ମଧ୍ୟ ଆମେ ତାର ଫଳ ପାଇବାନି ଯେତେବେଳେ ପର୍ଯ୍ୟନ୍ତ ଆମର ପ୍ରାରବ୍ଧ ନଲିଫାଏ ନ ହେଇଛି। ବେଳେବେଳେ ମନରେ ପ୍ରଶ୍ନ ଆସେ, ଅନେକ ପ୍ରଶ୍ନ କରନ୍ତି ଯେ ଭଲ କାମ କରି ଆମେ ଦୁଃଖରେ ରହୁଛୁ, ଖରାପ କାମ କରି ଅନେକ ଲୋକ ଆରାମରେ ଅଛନ୍ତି। ତାର ଏକମାତ୍ର ଉତ୍ତର ହେଲା, ଯେଉଁମାନେ ଖରାପ କାମ କରି ଭଲରେ ଅଛନ୍ତି ତାଙ୍କର ପ୍ରାରବ୍ଧ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ସେ ପ୍ରାରବ୍ଧ ନଲିଫାଏ ହେବା ପର୍ଯ୍ୟନ୍ତ ସେମାନେ ଭଲରେ ରହିବେ ଏବଂ ପ୍ରାରବ୍ଧ ନଲିଫାଏ ହେଲା ବେଳେ ସେମାନେ ମଧ୍ୟ ପୁଣି ଦୁଃଖ ଭୋଗ କରିବେ। ତାର ମାନେ ହେଲା ଯେ କର୍ମଫଳ ଜନ୍ମ ଜନ୍ମାନ୍ତର ଧରି ଆମ ପଛରେ ଗୋଡ଼ଉଛି, ତାମାନେ ମୃତ୍ୟୁ ପରେ ପୁଣି ଜନ୍ମ। ତେଣୁ ପୁନର୍ଜନ୍ମ ଏବଂ କର୍ମଫଳ ଏ ଦୁଇଟା ନିଶ୍ଚିନ୍ତ ସତ୍ୟ କଥା। ହେନେରୀ ୱାର୍ଡସୱାର୍ଥ ଲଙ୍ଗଫେଲୋ କହିଥିଲେ, "Tell me not in mournful numbers, life is but an empty dream." ମୋତେ ତୁମେ କୁହ ନା ଯେ ଜୀବନଟା ଗୋଟେ ଫାଙ୍କା ସ୍ୱପ୍ନ ବୋଲି, ଏହା ସତ୍ୟ। Life is real. ଆର କିଛି life is meaningful. ତେଣୁ ଆମକୁ ଏଇ ଯେଉଁ ଶରୀର ପାଇଛେ, ଜୀବନ ପାଇଛେ, ୟାକୁ କିଭଳି ମିନିଂଫୁଲ୍ ୱେରେ ଆମେ କଟେଇବା, କିଭଳି ଆମର କର୍ମ ଏଭଳି ହେବ ଯେ ଆମର ଯଦି ପ୍ରାରବ୍ଧ ଖରାପ ଥିବ ସେ ନଲିଫାଏ ହେଇଯିବ, ଆଉ ପ୍ରାରବ୍ଧ ଯଦି ଭଲ ଥିବ ଆମେ ପଜିଟିଭରେ ପଜିଟିଭ ଆଡ଼୍ କରିବା ଆଉ ଆମର ଆହୁରି ଭଲ ହେବ। ଆମେ ତ ଜାଣିନେ ଆମର ପ୍ରାରବ୍ଧ କ'ଣ, ଆମେ ନେଗେଟିଭ୍ ଧରି ଆସିଛେ କି ପଜିଟିଭ୍ ଧରି ଆସିଛେ। କିନ୍ତୁ ଏବେ ଯଦି ଖାଲି ଆମେ ପଜିଟିଭ୍ କାମ କରିବା, ଭଲ କାମ କରିବା, ସେ ନେଗେଟିଭ୍ ଥିଲେ ନେଗେଟିଭ୍ଟା ଧୀରେ ଧୀରେ କଟି କଟିଯିବ ଏବଂ ପଜିଟିଭ୍ ଥିଲେ ପଜିଟିଭ୍ ବଢ଼ି ବଢ଼ିଯିବ। ତେଣୁ ସମସ୍ତଙ୍କର ଧ୍ୟେୟ ହେବା ଉଚିତ ଏଇ ଜନ୍ମରେ, ଏଇ ମଣିଷ ଶରୀରରେ ଆମେ କିଭଳି ଭାବରେ ଭଲ କାମ କରି ଆମର ଜୀବନକୁ ସାର୍ଥକ କରିବା। ଏଇ ଚାର୍ବାକ ଗୋଷ୍ଠୀର ଲୋକମାନଙ୍କୁ ବା ମୁଁ ଅନୁରୋଧ କରିବି, ଏଭଳି ବିଭ୍ରାନ୍ତକାରୀ ଚିନ୍ତାଧାରାରୁ ଦୂରେଇ ରହି ଜୀବନର ପ୍ରକୃତ ଅର୍ଥକୁ ବୁଝି ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରନ୍ତୁ, ନିଜର ଚଳଣିକୁ ପରିବର୍ତ୍ତନ କରନ୍ତୁ।
ନିଜର ଦିନଚର୍ଯ୍ୟାକୁ ପରିବର୍ତ୍ତନ କରନ୍ତୁ ଏବଂ ନିଜର କର୍ମ ମାଧ୍ୟମରେ ସମାଜରେ ଉଦାହରଣ ପ୍ରତିଷ୍ଠା କରନ୍ତୁ ଏବଂ ନିଜକୁ, ନିଜ ଜୀବନକୁ ସରଳ ସୁନ୍ଦର କରିବା ସହିତ ଅନ୍ୟମାନଙ୍କର ଜୀବନକୁ ସରଳ ସୁନ୍ଦର କରିବା ପାଇଁ ଚେଷ୍ଟିତ ହୁଅନ୍ତୁ। ନମସ୍କାର।